ନକଲି, ନକଲି, ଖାଲି ନକଲି। କଟକ ସହର ଏବେ ପାଲଟିଛି ନକଲି ସାମଗ୍ରୀର ଗନ୍ତାଘର। ବାଲଗୋପାଲ ଏବଂ ନିର୍ମାଲ୍ୟ ନାମରେ ତିଆରି ହେଉଥିଲା ଘିଅ। ଏଠାରେ ତିଆରି ହେଉଥିବା ଘିଅ ବିକ୍ରି ହେଉଥିଲା ବଜାରରେ ସୁଲଭ ଦରରେ। ଯେଉଁ ଘିଅରେ ବନସ୍ପତି, ପାମଲିଭ୍ ଅଏଲ୍, ପଶୁ ଚର୍ବି ଏବଂ ଅନ୍ୟାନ୍ୟ ଅପମିଶ୍ରିତ ଚର୍ବି ଜାତୀୟ ତେଲ ମିଶ୍ରିତ ହେଉଥିଲା। କଟକ, ଭୁବନେଶ୍ୱର ସହରରେ ଏହାକୁ ବିକ୍ରି କରାନଯାଇ ଏହାକୁ ପଶ୍ଚିମ ଓଡ଼ିଶାକୁ ରପ୍ତାନୀ କରାଯାଉଥିଲା। ତେବେ ବର୍ତ୍ତମାନ ସୁଦ୍ଧା କମ୍ପାନୀ ମାଲିକ ଫେରାର ହୋଇଯାଇଥିବା ବେଳେ ଉକ୍ତ କମ୍ପାନୀର ଆଉ ଜଣେ କର୍ମଚାରୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେପଟେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ପ୍ରତ୍ୟେକ ଜିନିଷକୁ ତଦନ୍ତ କରାଯାଇ ତାହାର ନମୁନା ସଂଗ୍ରହ କରାଯାଇଛି। ଅନ୍ୟପକ୍ଷରେ ଖାଦ୍ୟ ସକ୍ରିୟ ପାଇଁ ଲାଗୁ ହେଉଥିବା FSSAI ନିୟମ ଏବଂ ନକଲି ଖାଦ୍ୟ ପଦାର୍ଥ ତିଆରିରେ ଥିବା BNS ଧାରା ଅନୁସାରେ କମ୍ପାନୀ ମାଲିକ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି SP Arun Swain ଏବଂ ସିଏମ୍ସିର ଫୁଡ୍ ସେଫ୍ଟି ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର ସୂଚନା ଦେଇଛନ୍ତି।
ନକଲି ସାମଗ୍ରୀ ସବୁ ଜବତ ହେଇଥିଲା। ପୂର୍ବରୁ ମଧ୍ୟ ସୁଭାଷ ଘିଅ ଜବତ ହେଇଥିଲା, ନକଲି ମସଲା ଜବତ ହେଇଥିଲା, ତ କ୍ଷୀର କିଛି ଦିନ ପୂର୍ବରୁ ଜବତ ହେଇଥିଲା।
ବହୁତ, ହଁ। ହୁଁ।
ଆଜି ପୁଣି ଗୋଟେ ନକଲି ଘିଅ କମ୍ପାନୀ ଠାବ କରାଯାଇଛି। ଆପଣ ଆସିଛନ୍ତି, କଣ ଦେଖିଲେ?
ଦେଖନ୍ତୁ, ନକଲି ଆପଣ କହୁଛନ୍ତି ଯାହା, it is 100% ନକଲି। ଘିଅର ଯୋଉଟା, it is a cow milk product। ତେଣୁ ଏଇଟା ଗୋଟେ ନ୍ୟାଚୁରାଲ ପ୍ରଡକ୍ଟ, ଏଥିରେ କୌଣସି ପ୍ରକାର ମିଶ୍ରଣର ସୁଯୋଗ ନାହିଁ। କିନ୍ତୁ ଏଥିରେ କଣ ଦେଖିଲେ ଆପଣ? ଆପଣ ଦେଖିଲେ ବନସ୍ପତି ଭଳିଆ ରହିଛି, ରୁଚି ଗୋଲ୍ଡ ରହିଛି, ଏଥିରେ ଗୋଟେ ଏସେନ୍ସ ମେଞ୍ଚା ମେଞ୍ଚା ହେଇକି ରହିଛି। କଣ ଆମେ ଜାଣିବୁ ଲ୍ୟାବ ରିପୋର୍ଟ ପରେ। ଇଏ ମିଶିକିରି ହେଇଗଲା ଘିଅ। ତେଣୁ କେମିତି ହବ?
ନିଶ୍ଚିତ ଭାବରେ ଖାଦ୍ୟ ପଦାର୍ଥରେ ଯେଉଁଭଳି ଭାବରେ ଅପମିଶ୍ରିତ କରାଯାଉଛି, ଜଗତପୁର ଗୋଟେ ନକଲି ହବ୍ ସେଣ୍ଟର ପାଲଟିଛି।
ଶୁଣନ୍ତୁ, ଆପଣ ଦେଖିଥିବେ ଅତୀତରେ ଆମେ ଗୁଡ଼ାଏ ଏଠି ସିଜ୍ କରିଥିଲା, ଯେତିକି ସୁଭାଷର ପୁରା ସାମ୍ରାଜ୍ୟ ଆମେ ନଷ୍ଟ କରିଥିଲୁ, ବହୁତ ଧରିଥିଲୁ ଏଠି ନକଲି ସସ୍ଠୁ ଆରମ୍ଭ କରି ମସଲା, ହଳଦୀ, ଲଙ୍କାଗୁଣ୍ଡ। ସୋ ଏଇଟା ଗୋଟେ ଜାଗା ଯୋଉଟା କି ଆମେ ଦେଖନ୍ତୁ, ଦିଟା ପ୍ରଡକ୍ଟ ସେ ବାହାର କରୁଥିଲା, ବାଲଗୋପାଲ ଆଉ ଗୋଟେ ହଉଛି ଏଇଟା ହେଲା ନିର୍ମାଲ୍ୟ। ଦିଟା ବ୍ରାଣ୍ଡିଂରେ ସେ ଛାଡୁଥିଲା। ନିଶ୍ଚିନ୍ତ ଭାବରେ ଏଇଟା ରୁରାଲ ଏରିଆକୁ ଛାଡୁଥିବ, ଯୋଉଟା କି ପୋଲିସ ମାନେ ବାହାର କରିବେ ଏବଂ ତାର ମାର୍କେଟିଂ ଫାର୍କେଟିଂ ସବୁ ସେମାନେ ବାହାର କରିବେ, ତାର ନେଟୱାର୍କଟା କୁଆଡେ ଅଛି। ଆମର ପାର୍ଟଟା ହେଲା ଆମର ଫୁଡ ସେଫ୍ଟି ଆକ୍ଟ ଅନୁସାରେ ଆମେ ତାର ରିପୋର୍ଟ ପାଇବୁ। ରିପୋର୍ଟ ପାଇଲା ପରେ ଆମେ ଇନିସିଏଟ ଆକ୍ସନ କରିବୁ ତା ଏଗନେଷ୍ଟରେ as per the FSS Act।
ଖାଦ୍ୟ ଭିତରେ ଘିଅ ଗୋଟେ ଦାମିକା ଜିନିଷ।
ଆଜ୍ଞା।
ଯେଉଁଭଳି ଭାବରେ ମାନେ ଅପମିଶ୍ରିତ କରୁଛନ୍ତି, ପାମୋଲିନ ଅଏଲ, ଏନିମାଲ ଫ୍ୟାଟ ଏସବୁ ମିଶିକି ଅପମିଶ୍ରିତ କରୁଛନ୍ତି, ମଣିଷ ତାକୁ ଖାଇଲା ପରେ ନିଶ୍ଚିତ ଭାବରେ ସାଇଡ ଇଫେକ୍ଟ।
ହୁଁ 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 ବହୁତ ବହୁତ ସାଇଡ ଇଫେକ୍ଟ, ବହୁତ ସାଇଡ ଇଫେକ୍ଟ। ଆପଣ ଦେଖନ୍ତୁ, ଆପଣଙ୍କ ଯେତ ଏବେ ଛୋଟ ପିଲାର ଦେଖିବେ ଏସିଡିଟି ହଉଛି, ଛୋଟ ପିଲାର ଦେଖିବ କୋଲେଷ୍ଟ୍ରୋଲ ବଢୁଛି। କାହିଁକିନା ଘିଅଟା ଗୋଟେ ସେମିତିଆ ଜିନିଷ, ଘିଅଟା ଛୋଟ ପିଲା ବି ଖାଉଛନ୍ତି, ମାନେ ରୋଗୀ ଯିଏ ସିଏ ବି ଖାଉଛନ୍ତି, ପ୍ଲସ୍ ମାନେ ସିନିୟର ସିଟିଜେନ ବି ଖାଉଛନ୍ତି। Is a common product. ତେଣୁ ତାକୁ ଯଦି ଆଡଲ୍ଟରେସନ ହବ, ସୋ ସବୁ ଜେନେରେସନ ଉପରେ ମାଇନସ୍ ନେଗେଟିଭ ଇମ୍ପାକ୍ଟ ପଡ଼ିବ, ସାଇଡ ଇଫେକ୍ଟସ।
FSSAI number ଅନୁସାରେ ତାର ଯୋଉ ପ୍ରଡକ୍ଟ ଅଛି, ସେ ପ୍ରଡକ୍ଟ ମଧ୍ୟ ଯାହା ବାହାରୁଛି 100% ମଧ୍ୟ ଏଠି ଚେକିଂ ଦେଖାଯାଉଛି, କିନ୍ତୁ ସେଥିରେ ଅପମିଶ୍ରିତ କରାଯାଇଛି। FSSAI ର ଆକ୍ଟ କଣ କହୁଛି?
ଆକ୍ଟ କହୁଛି ଯଦି ମିସବ୍ରାଣ୍ଡିଂ ହବ, ତାର ଆକ୍ଟ ମଧ୍ୟ କଡ଼ା ଅଛି, ଏଇଟା ମଧ୍ୟ ଜେଲ ପ୍ରାଧାନ୍ୟ ମଧ୍ୟ ଅଛି। କିନ୍ତୁ CrPC ଅନୁସାରେ ଆମର ପୋଲିସ କରିବ, ଆମର FSS act ଅନୁସାରେ ଆମେ କରିବୁ।
ବାଲଗୋପାଲ ନାଁରେ ନବରଙ୍ଗପୁରରେ ବି ମଧ୍ୟ ଆଉ ଗୋଟେ ୟୁନିଟ୍ ଅଛି, ଯୋଉଟା କି ତାର ବ୍ରାଣ୍ଡେଡକୁ ଏଠି ୟୁଜ୍ କରାଯାଇଛି। ତ ସେ ସମ୍ପର୍କରେ କଣ କିଭଳି?
ସେ ସମ୍ପର୍କରେ ପୋଲିସ ତଦନ୍ତ କରିବ। ନେଟୱାର୍କଟା।
ଏଠି ତିଲ ହେଲା ସୋୟାବଡ଼ି ମଧ୍ୟ ଦେଖିବାକୁ ସାର୍, କଣ କହିବେ, ଆଜି ଜଗତପୁର ଗୋଟେ ଉଦ୍ୟୋଗ ମାନେ କଣ ତାର?
ନାଇଁ।
ଆଜି ଆଇଆଇସି ଜଗତପୁର ଓମ ପ୍ରକାଶ ମହାନ୍ତି ଗୋଟେ ବିଶ୍ୱ ସୂତ୍ରରୁ ଖବର ପାଇଲେ କି ଜଗତପୁର ନ୍ୟୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ ସେ ଗୋଟେ ଅଭିଷ୍ଟିକା ଅର୍ଗାନିକ ନାମରେ ଗୋଟେ ଫ୍ୟାକ୍ଟ୍ରି ଅଛି, ଯୋଉଠି ସେ ବାଲ ଗୋପାଲ ଘି, ନକଲି ବାଲ ଗୋପାଲ ଘି, ଯୋଉଟା ଖାଇବା ଘି, ଆଉ ସେଟାକୁ ତିଆରି କରୁଛି। ତାପରେ ଖବର ପାଇସାରିଲା ପରେ ଆମେ ଆମର health officer and food safety officer ଯିଏ ଅଛନ୍ତି, ତାଙ୍କୁ ଆମେ ରିକ୍ୱିଜିସନ ଦେଲୁ। ଆଉ ସେମାନେ ଆସି ସାରିଲା ପରେ ଆମର ଗୋଟେ ଜଏଣ୍ଟ ରେଡ୍ ହେଲା। ଆଉ ବର୍ତ୍ତମାନ ସେ ରେଡ୍ରେ ଆମେ ସେଠୁ ତାଙ୍କର ଯାହା ସାମ୍ପୁଲ୍ସ ଯାହା ଅଛି ଆଉ ଜିନିଷପତ୍ର ସବୁ ଅଛି, ସେଗୁଡାକ ବର୍ତ୍ତମାନ ସିଜର ଚାଲିଛି। ଆଉ ଯେତିକି ସାମ୍ପୁଲ୍ସ ଆମର ଡ୍ର କରିବା କଥା, ଆମର health officer and food safety officer draw କଲେ ବର୍ତ୍ତମାନ। ତେଣୁ ଯାହା ପ୍ରିଲିମିନାରୀ ପାର୍ଟ ଅଫ ଇନଭେଷ୍ଟିଗେସନ ଆମେ ଜାଣିବା ପାଇଁ ପାଉଛୁ ଯେ ଏମାନେ ଯୋଉ ତିଆରି କରୁଛନ୍ତି, ସେଥିରେ ସେମାନେ ରୁଚି ଗୋଲ୍ଡର ବନସ୍ପତି, ତା ସହିତ କିଛି ଗୋଟେ ଇସେନ୍ସ ଆଉ ଆଉ ଗୋଟେ କିଛି ମ୍ୟାଟେରିଆଲ ଯୋଉଟା କି ବହୁତ ଚିକଟା ଲାଗୁଛି, ସେଗୁଡାକ ମିଶେଇକି ଗୋଟେ ବଡ ହାଣ୍ଡିରେ ତାକୁ ଗରମ କରିକି ତାଙ୍କର ଗୋଟେ ଯୋଉ ଗୋପାଳ ଘି ଆଉ ନିର୍ମାଲ୍ୟ ଘି ପ୍ୟାକେଟରେ ସେମାନେ ଗାଈର ଚିହ୍ନ ମାରିକି ଖାଇବା ତେଲ ହିସାବରେ ତାକୁ ପ୍ୟାକିଂ କରୁଛନ୍ତି।
ଓକେ, ଆରେଷ୍ଟ ହେଇଛନ୍ତି କୌଣସି?
ହଁ, ଏବେ ତାଙ୍କର ୱାର୍କର୍ସ ମାନେ ଅଛନ୍ତି। ଆମେ ଦେଖୁଛୁ ତାଙ୍କର ମାଲିକ କିଏ, ସେ ବିଷୟରେ ଆମେ ଭେରିଫାଇ କରିସାରିଲା ପରେ ଆମେ ଯୋଉମାନେ ଇନଭଲଭ ଅଛନ୍ତି ଆମେ ତାଙ୍କୁ ଗିରଫ କରିବୁ।
ସାର୍, ଆମର ଏଠି ସୋୟା ବଡି ଆଉ